କଥାରେ ଅଛି, ସାଙ୍ଗ ସମ୍ପର୍କ ସରେନି, ସାଙ୍ଗ ଶବ୍ଦ ମରେନି। ଆମେ ଦେହ ହେଲେ ସାଙ୍ଗ ଆମ ଛାଇ, ଆମ ଶରୀରରେ ବହୁଥିବା ନିଶ୍ୱାସର ନଈ। ବିପଦ ଆସିଲେ ଅନ୍ତରରୁ ଆପେ ଆପେ ବାହାରି ଆସେ ବନ୍ଧୁର ନାଁ। ବନ୍ଧୁ ବିଧାତାର ବୋଧେ ବିଚିତ୍ର ସୃଷ୍ଟି, ଯିଏ ସାରା ଜୀବନ ଆମ ସହିତ ଥାଏ। ସ୍କୁଲରୁ ଶ୍ମଶାନ, ଜୀବନର ଶେଷ ଯାତ୍ରା ଯାଏ ସାଥୀ ହୋଇଥାଏ ସାଙ୍ଗ। ହେଲେ ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଗୋଟିଏ ପଶୁ ଭିତରେ ବି ରହିଛି ଏମିତି ଏକ ସମ୍ପର୍କ, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇପଡ଼ିବେ। ସାଙ୍ଗ ହୋଇ ବୁଲୁଛନ୍ତି ଦୁଇ ବାଘ, ଏକାଠି କରୁଛନ୍ତି ଶିକାର, ଏକାଠି ଖେଳୁଛନ୍ତି, ଏକାଠି ରହୁଛନ୍ତି, କିଏ କାହାକୁ ଛାଡ଼ିବାକୁ ନାରାଜ। ହଁ ଦର୍ଶକ ବନ୍ଧୁ, ବୃହତ୍ ଜୈବ ମଣ୍ଡଳ ଶିମିଳିପାଳ ଅଭୟାରଣ୍ୟରେ ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ମହାବଳ ବାଘ ହୋଇଥିବା ବେଳେ ଅନ୍ୟ ଏକ କଳା ବା ମେଲାନିଷ୍ଟିକ୍ ବାଘ ଏକା ସାଙ୍ଗରେ ବୁଲୁଥିବାର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଏହି ଅଧିକାରୀ ଜଣଙ୍କ ଏହି ଫଟୋ ସେୟାର କରିବା ସହ ଲେଖିଛନ୍ତି କି, ଗୋଟିଏ ସାଧାରଣ ବାଘ ସହିତ ଏକ ମେଲାନିଷ୍ଟିକ୍ ଟି-18 ବାଘ ଏକା ସହିତ କାନ୍ଧକୁ କାନ୍ଧ ମିଶାଇ ଶିମିଳିପାଳ ଅଭୟାରଣ୍ୟରେ ବୁଲୁଥିବା ଦେଖିବାକୁ ମିଳିଛି। ଜଣେ ଜଣଙ୍କର ଛାଇ ଭଳି ସାଙ୍ଗ ହୋଇ ବୁଲୁଛନ୍ତି, ଯାହା ଏକ ବିରଳ ଦୃଶ୍ୟ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।